ये देखिए ମମ୍ମି। ବୋଉ, ବୋଉ ସକାଳୁ ସକାଳୁ ତରଭୁଜ ଧରି ଆସିକି କହୁଛନ୍ତି ତରଭୁଜ ପୋଚେ ଖାଇଯାଇଛି। ଫ୍ରେଣ୍ଡସ୍, ବାହାରେ ବହୁତ ଜୋରରେ ବର୍ଷା ହେଉଛି ଫ୍ରେଣ୍ଡସ୍। ଆଉ ଏବେ ହେଇଛି ସକାଳ 6ଟା 10 ହେଇ 20 ହବ, 10ଟା ହବ। ଆଜି ମୁଁ ଜଲ୍ଦି ଗାଧେଇ ସାରିଲିଣି, 5ଟା 40ରୁ ଉଠିକିରି। ଆଉ ଆପଣମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରିଛି। ଆଉ ମୁଁ ବହୁତ ଖୁସି ଲାଗୁଛି, କାହିଁକିନା ମୋତେ ବର୍ଷା ହେଉଥିଲେ ଜାଦା ଖୁସି ଲାଗୁଛି। ମମି କହୁଛି ତୁ ପାଗଳ ହେଇଯିବୁ, ବର୍ଷା ହବ ବୋଇଲେ ଧାଇଁ ଧାଇଁ କିଚେନକୁ ଆସୁଛି। ଆଉ ଇଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ବୋଲି ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଏକ ମିନିଟ୍ ଫ୍ରେଣ୍ଡସ୍, ବହୁତ ଜ୍ୟାଦା ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ମୋତେ ମୋ ବାଲକୋନିଟା ଏଇଟା ବହୁତ ଭଲ ଲାଗୁଛି। ଆଉ ଜାନ୍ ଶୋଇଛନ୍ତି, ଗାଧା ପାଧା ତ ହେଇଗଲିଣି। କିଚେନକୁ ଏବେ ଯିବି। କିଚେନରେ ତ କ'ଣ ପାଣି ଗରମ କରୁଥିଲି। ଆଉ ଆଁ? ତ ମମି ବାର ବାର ଆସୁଛନ୍ତି, ମୁଁ ଏଠି ବାଲକିନିରେ ଅଛି ଯେ ବର୍ଷା ହେଉଛି, ସକାଳୁ ସକାଳୁ ବାଲକିନିରେ ଠିଆ ହେଇଛି ବୋଲି କହୁଛନ୍ତି। ସାମ୍ନାର ଆଣ୍ଟି ବି ଉଠି ପଡ଼ିଲେଣି, ସେଇଠି ଅଛନ୍ତି ବାଲକିନିରେ। ତ ମୁଁ ଏବେ ଯିବି, କ'ଣ ପ୍ରିପେୟାର କରିବି, କ'ଣ ବନେଇ ଆଜି ଜାଣିନି, କିଛି ତ ଅଲଗା ଗୋଟେ ବନେଇବି। ତ ବାରିଶର ମୌସମ କିଛି ଅଲଗା ବନେଇବି। ଇଏ ଦେଖିଏ ଫ୍ରେଣ୍ଡ, ଡାଡ ବି ଉଠି ପଡ଼ିଲେଣି ସମସ୍ତେ। ତ ମୁଁ ଏବେ କ'ଣ ବ୍ରେକଫାଷ୍ଟ ଜଳଖିଆ ବନେଇବାକୁ ଯାଉଛି। ମୋତେ ବହୁତ ଭଲ ଲାଗୁଛି। ଡାଡି ଆସ ଆସ। ଏ ଦେଖିଏ, ଜାନ୍ ଉଠି ପଡ଼ିଲେଣି ଆଜି ସକାଳୁ। ସେ ଗୁଡ୍ ମର୍ଣ୍ଣିଂ। ଶୁଭୁଛି କାହାକୁ ଗୁଡ୍ ମର୍ଣ୍ଣିଂ କହିଲେ? ଏତିକି ଆବାଜ ଆଏ। ମୁଁ କହିଲି କାହାକୁ ଶୁଭୁନି ଗୁଡ୍ ମର୍ଣ୍ଣିଂ କହିଲେ, ତ କହୁଛି ଗୁଡ୍ ମର୍ଣ୍ଣିଂ ଏତିକି ଆବାଜ ଆଏ ବୋଲି କହୁଛି। ଆଉ ଇଏ ଦେଖି, ତ ମୁଁ ଏବେ ଯିବି କିଚେନକୁ। ପାଣି ଗରମ ହେଇଗଲାଣି ଫ୍ରେଣ୍ଡସ୍, ବନେଇ। ତ ଫ୍ରେଣ୍ଡସ୍, ଚାଏ ସକାଳୁ ଡାଡି ପିଇ ସାରିଲେଣି। ଆଉ ପାଣି ଗରମ ପାଣି ବସାଇଛି। ଫ୍ରେଣ୍ଡସ୍, ଆଜି ଉପମା ଗୋଟେ ଦୋସା ବନେଇ, ସବୁ ଗହମ, ସୁଜି ଆଉ ବେସନ ମିକ୍ସ କରି ବନେଇ। ତ ଫ୍ରେଣ୍ଡସ୍, ମୁଁ ଏଠି ବାସନ ନେଇଛି। ଗୋଟେ ବାସନରେ ନା ମୁଁ ସୁଜି ପକେଇ ଦେଉଛି। ସୁଜି ନେଇଛି ଗୋଟେ କଟୋରୀ। ଆଉ ଏଥିରେ ମୁଁ ବେସନ ପକାଉଛି। ବେସନ 5ରୁ 6 ଚାମଚ ପକାଉଛି। ଆଉ ଟିକେ ଗହମ ଚୁନା ପକାଉଛି, ମାନେ ଆଧା କପ୍। ଟିକେ ଏଥିରେ ଫ୍ରେଣ୍ଡସ୍ ମରିଚ ଗୁଣ୍ଡ ପକାଇ ଦେଉଛି, ଆଉ ଟିକେ ହଳଦୀ ଗୁଣ୍ଡ ପକାଉଛି, ଟିକେ ଲୁଣ ପକାଉଛି, ଟିକେ 1 ଚାମଚ ସୁଗର ପକାଉଛି। ଆଉ ଏଠାରେ 3ରୁ 4 ଚାମଚ ଦହି ଟିକେ ପକାଇ ଦେଉଛି। ବାସ୍, ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଦେଖିଏ, ଆକୁ ମୁଁ ଏବେ ନା 15ରୁ 20 ମିନିଟ୍ ସାଇଡ଼ରେ ରଖିଦେଉଛି, ଗୋଳେଇ ରଖିଦେଉଛି ଆକୁ। ଅଧଘଣ୍ଟାଟି ପରେ ଓପନ୍ କରି। ଫ୍ରେଣ୍ଡସ୍, ମୁଁ ଏଠାରେ କଦ୍ଦୁକସ କରିଦେଇ ଏଠାରେ ପିଆଜ କାଟିଦେଲି ଆଉ ଗାଜରକୁ କଦ୍ଦୁକସ କରିଦେଲି, କୋରିଦେଇ। ତ ଫ୍ରେଣ୍ଡସ୍, ଏବେ 15ରୁ 20 ମିନିଟ୍ ହେଇଗଲାଣି। ଆକୁ ଗାଜର ଦୁଇଟା ମୁଁ କୋରିକି ରଖିଛି ଏଇଠି, ଆଉ ଟିକେ ଅଦା ଟିକେ କରିଛି, ରସୁଣ ଟିକେ କରିଛି, ଆଉ ଟିକେ କଡ଼ିପତ୍ର ରଖିଛି, ଆଉ କଞ୍ଚା ମରିଚକୁ କାଟି ଦେଇଛି ଟିକେ, ଆଉ ଟିକେ ପିଆଜ କାଟିଛି।
ରସୁଣ ପକାଇ ଦେଉଛି, ରସୁଣ ଯା ଅଦା ଟିକେ ପକାଇ ଦେଉଛି, ଇଏ ଗାଜର ପକାଇ ଦେଉଛି, ଟିକେ ପିଆଜ ପକାଇ ଦେଉଛି, ପିଆଜ କାଟି ରଖିଛି। ଏଠି କଞ୍ଚା ଲଙ୍କା ପକାଇ ଦେଉଛି। ଏଇ କଡ଼ିପତ୍ର ଯାକ ମୁଁ ଏଠି ଅଦା ରସୁଣ ସବୁ ଆଇରେ କୋରି ଦେଇଥିଲି। ଆଉ ଏବେ ଆଇରେ ଟିକେ ପତ୍ରକୋବି ପକାଇ ଦେଉଛି ଆଉ ଟିକେ ଧନିଆ ପତ୍ର। ଫ୍ରେଣ୍ଡସ୍, ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଟିକେ ପାଣି ଦେଉଛି। ଫ୍ରେଣ୍ଡସ୍, ଟିକେ ହିଙ୍ଗ ପକାଉଛି, ଲାଷ୍ଟକୁ ଟିକେ ହିଙ୍ଗ ପକାଇ ଦେଉଛି। ଆଉ ଟିକେ ଅଜୱାଇନ, ଜୁଆଣି କହୁଛେ ନା, ଜୁଆଣି। ଟିକେ ମୁଁ ଏଠି ଚାଟ୍ ମସଲା ପକାଇ ଦେଉଛି। ଆଉ ଟିକେ ବ୍ଲାକ୍ ପେପର, କଳା ମରିଚ କହୁଛନ୍ତି, ବ୍ଲାକ୍ ପେପର। ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଇଏ ହେଇଗଲା ବାଟର ରେଡ଼ି ଆମର ମସଲା ଦୋସା ପାଇଁ। ତ ଫ୍ରେଣ୍ଡସ୍, ଆକୁ ଏବେ ବନେଇବା ଷ୍ଟାର୍ଟ କରୁଛୁ। କଡ଼େଇରେ ଟିକେ ତେଲ ଲଗେଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି, ମୁଣ୍ଡ ପୋଛିନି ଆହୁରି, ନାସ୍ତା ହେଇଗଲାଣି, ସବୁ ଖାଇବେ ଗରମ ଗରମ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗୁଛି। ଆଉ ଇଏ ଟିକେ ସେ ଜାନ୍ ଏବେ କହିବେ ଭଲ ହେଇନି। ଗୁଡ୍ ମର୍ଣ୍ଣିଂ କହିଲ।
Good morning.
ଏବେ ଗୁଡ୍ ମର୍ଣ୍ଣିଂ କହିବେ, କାହିଁକିନା ଏବେ ଉଠିଲେ। ଆଉ ଆଜି ଜଲ୍ଦି ଗାଧେଇକିରି ପଳେଇ ଆସିଛନ୍ତି। ଫ୍ରେଣ୍ଡସ୍, କେତେଟା ହେଲାଣି ଗାଧେଇକି ପଳେଇ ଆସିଛ? 8ଟା ହେଇନି ବି ଗାଧେଇ ପଳେଇ ଆଇଲାଣି ଆଜି।
ନାଇଁ,
ବହୁତ ବର୍ଷା ହଉଛି ଫ୍ରେଣ୍ଡସ୍, ବାହାରେ ବହୁତ ଜାଦା ବର୍ଷା ହଉଛି। ଆଉ କିଛି ନାହିଁ, ଏବେ ଜାନ୍ ଜଳଖିଆ କରିବେ କିଏ ଯାଇକିରି?
ହଁ?
କଣ ଖାଇବ?
ତୁମେ ଯୋଉଟା ବନେଇଛ।
କଣ ବନେଇଛ ଆଜ୍ଞା?
ମୁଁ ଜାଣିନି।
କିଛି ବନାଏନି ଆଜି।
ଚାଏ।
ଚାय ବନାଇଛି। Good morning.
Good morning. ଧୀରେ ଦେଖିକି ଯାଅ।
ତ ଇଏ ଫ୍ରେଣ୍ଡସ୍ ଦୋସା, ଇଏ ହେଉଛି ଆମର ଫାଷ୍ଟ ଡାଡ଼ିଙ୍କର। ଇଏ ଲୋ ଜାନ୍।
କାହାର ଏଇଟା?
ଡାଡ଼ିଙ୍କର ଟମାଟୋ ସସ୍ ଦିଆ ହେଇନି, ସେଜୱାନ ସସ୍ ଦିଆହେଇଛି। ତ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କର ଜଳଖିଆ ହେଇଗଲାଣି। ଆଉ ଇଏ ଦେଖିବେ, ମମି ଗାଧେଇକିରି ମହାପୁରୁ କରୁଛନ୍ତି, ମହାପୁରୁ କରୁଛନ୍ତି। ସକାଳୁ ବହୁତ ଜ୍ୟାଦା ବର୍ଷା ହଉଛି ଫ୍ରେଣ୍ଡସ୍, ଆଉ ମୋ ବାଳ ଶୁଖିନି ଆକ୍ଚୁଆଲିରେ। ତ ଏବେ ସମସ୍ତେ ଖାଇଲେଣି, ଡାଡ ଖାଇସାରିଲେଣି ଆଉ ବାକି ଦୁଇ ଭାଇ ଖାଇଲେଣି, ଆଉ ଟିକେ ବାଟରେ ଅଛି। ଆଉ ପ୍ରିୟଙ୍କା ଦୋସା ବନାଉଛନ୍ତି ଆଉ ମମି ଏଠି ସକାଳୁ ଉଠିକିରି ଗାଧେଇକିରି ମହାପ୍ରଭୁ କରୁଛନ୍ତି। ଏବେ ଆମର ସବୁ ଜିନିଷ ସକାଳୁ ହେଇଯାଉଛି, 9ଟା ଭିତରେ ସବୁ କାମ ହେଇଯାଉଛି ଫ୍ରେଣ୍ଡସ୍, ଜଳଖିଆରା ସବୁ ହେଇଯାଉଛି।
ତ ଫ୍ରେଣ୍ଡସ୍, ଆଜିର ଯେଉଁ ଜଳଖିଆରେ ବନେଇଥିଲି ନା, ମିକ୍ସ ଦୋସା କହୁଛନ୍ତି ନା, ଭେଜିଟେବୁଲର ମିକ୍ସ ଦୋସା ମୋତେ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ଆପଣମାନେ ଟ୍ରାଏ କରନ୍ତୁ। ଆଜି ଡାଡ଼ିଙ୍କୁ ଭଲ ଲାଗିଲା, ବହୁତ ଜ୍ୟାଦା ଭଲ ଲାଗିଲା ଡାଡ଼ିକୁ। ଡାଡ଼ିକି ଏମିତି ଚଟପଟା ଖାନା ଖାଇବା ବହୁତ ପସନ୍ଦ, ମାନେ କୋଉ ବି ଜିନିଷ ଚଟପଟା ହେଇଥିବ ତାଙ୍କୁ ବହୁତ ଜ୍ୟାଦା ପସନ୍ଦ। ତ ଆଜି ଭାବିଲି ଗାଜର ହେରା ସବୁ ଥିଲା, ତ ଆପଣମାନେ ଚାହିଁଲେ ତାରେ ସିମଲା ବଗେରା ସବୁ ଜିନିଷ ପକେଇ ପାରିବେ। ଆଜି ଗାଜର ଥିଲା, ପତ୍ରକୋବି ଥିଲା, ତ ସବୁ ପକେଇକିନା ଆଜି ମିକ୍ସ ଦୋସା ବନେଇଥିଲି। ସକାଳ ହେଇଗଲା, ଖରାବେଳକୁ କ'ଣ ରୋଷେଇ ହେବ ଜାଣିନି, ମମିକି ପଚାରିବାକୁ ପଡ଼ିବ। ଖରାବେଳୁ ଖାଇଲେ ସମସ୍ତଙ୍କର ହେଇଯିବ, କିନ୍ତୁ ମମି ପୂଜା କରୁଛନ୍ତି ପୁରା ଅଧଘଣ୍ଟାରୁ ଘଣ୍ଟାଟେ ଯାଉଛି, କେବେ କେବେ ଘଣ୍ଟାଟେ ଯାଉଛି ପୂଜା କରୁଛନ୍ତି ମମି, ବହୁତ ଟାଇମ୍ ନେଉଛି ପୂଜା କରିବା ପାଇଁ। ତ ମମି ପୂଜା କରିସାରିଲା ପରେ ନାସ୍ତା କରିବୁ। ଆଉ ଇଏ ଦେଖନ୍ତୁ ବାହାରେ ବହୁତ କ୍ଲାଇମେଟ୍ ବହୁତ ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ବର୍ଷା ହେଉଛି ନା, ବହୁତ ଖୁସି ଲାଗୁଛି।
ସେଇଟା କାଢିଲ।
ଦୋସା।
ରୁଟି ଦେ, ରୁଟି। ହଁ, ଏଇଠି କିଏ ଅଛି ରୁଟି ଦେ ପା। ଯୋଡ଼େଇଆ ଦେ। ରୁଟି ତ ଖାଇ ହଉଛି। ସେତକ ହେଇଯିବ ନା?
ହଁ, ଏଇଟା କହୁଛି ଆମେ ଖାଇନି ଆଗ କରୁଛି।
ପିଠା ନଉନୁ।
ଇଏ ହେଉଛି ମୋର ଦୋସା। ପ୍ରିୟଙ୍କା, ଦୋସା ଅଛି ଦେଇ। ତାପରେ ଦୋସା ରୋଟି ଥିଲା କାଲି ରାତିର ରୋଟି ଥିଲା। ବାରିଶ ହଉଛେ। ମମି ହଲରେ ବସିକିରି ଖାଉଛନ୍ତି, ମୁଁ ଏଠି ବସିଛି, ପ୍ରିୟଙ୍କା ହଲରେ ବସିଛନ୍ତି। ମୋତେ ବାଲକିନିରେ ବସିଲେ ନା ବର୍ଷା ବହୁତ ଭଲ ଲାଗୁଛି। ପ୍ରିୟଙ୍କାକୁ ବର୍ଷା ଭଲ ଲାଗୁନି, ଗିଣି ଗିଣିଆ ଲାଗୁଛି, କିନ୍ତୁ ମୋତେ ବର୍ଷା ଭଲ ଲାଗୁଛି। ତ ମୁଁ ବାଲକିନିରେ ବସିଛି ଖାଇ ବସିଛି। ମୁଁ ବାଲକିନିରେ ବର୍ଷା ହେଲେ ମୋତେ ବାଲକିନି ଭଲ ଲାଗୁଛି। ତ ବୋଉ, ବର୍ଷା ହଉଛି, ଭଲ ଲାଗୁଛି ନାଇଁ?
ବର୍ଷା ହେଲେ ମତେ ଭଲ ଲାଗେ।
ବୋଉ, ବର୍ଷା ହେଲେ ଭଲ ନାହିଁ, ମୋତେ ବର୍ଷା ହେଲେ ବହୁତ ଭଲ ଲାଗୁଛି। ମୋ ମୁହଁ ଫୁଲି ଯାଇଛି ଫ୍ରେଣ୍ଡସ୍ ଟିକେ। ବହୁତ ବର୍ଷା ହଉଛି, ଆବାଜ ଆସୁଛି। ଆଉ ଏ ଦେଖନ୍ତୁ, ମମି ଟିଭି ଦେଖୁଥିଲେ ବସିକିରି। ଆଉ ଏଇଟା ଆଉ ଗୋଟେ ହଲ୍ର ବାଲକିନି, ଆମେ ଏପଟେ ଦେଖୁଛୁ, ସେପଟେ ଜାନ୍ର ମିଟିଂ ଚାଲିଛି, ତ ମୁଁ ଏପଟେ ବସିଛି। ଆଉ ଏବେ ହେଲାଣି 10ଟା 40 ହେବ ଆସିଲାଣି। ଲଞ୍ଚରେ କ'ଣ ବନେଇ? ମମି ଆଜି ଦୋସା ଖାଇ ବହୁତ ମଜା ଆସିଲା, ଡାଡୁଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ବୋଉ କୁହ ବୋଲେ ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ହଁ।
ଆପଣମାନେ ବନାନ୍ତୁ, ଖାଆନ୍ତୁ, ଆଚ୍ଛା ଲାଗେ।
ଆଚ୍ଛା ଲାଗୁଛି। ମମିର ନା ବମ୍ବେରେ ରହିକିରି ମମିର ବି ଓଡ଼ିଆ ହିନ୍ଦୀ ସବୁ ମିକ୍ସ ହେଇଗଲାଣି। ତ ମମି କ'ଣ କହୁଛନ୍ତି ଯେ ବନାନ୍ତୁ, ଖାଆନ୍ତୁ, ଆଚ୍ଛା ଲାଗିବ। ମାନେ ତାଙ୍କର ବି ହିନ୍ଦୀ ମିକ୍ସ ହେଇଯାଉଛି।
ତ ଫ୍ରେଣ୍ଡସ୍, ଆଜିର ଛୋଟ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଜିର ଜଳଖିଆଟା ଯେଉଁ ବନେଇଥିଲି, ସେଇଟା ଜରୁର ବନାନ୍ତୁ, ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି ଆଉ ଜଲ୍ଦି ବି ହେଇଯାଉଛି। ଜଷ୍ଟ ବାଟର ବନେଇବା ପାଇଁ 10-15 ମିନିଟ୍ ରଖିବାକୁ ପଡ଼ୁଛି। ଆଉ ଆଜିର ବ୍ଲଗ୍ଟା ଏଠୁ ଫିନିଶ୍ କରିଛି। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। କାହିଁକିନା ଯଦି ବଡ଼ ବ୍ଲଗ୍ ହେବ ତ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖକୁ ପଠେଇ ପାରୁନି। ତ ଆପଣମାନେ କହୁଛନ୍ତି, ଦିଦି ଡେଲି ବ୍ଲଗ୍ ପଠାନ୍ତୁ, ଡେଲି ବ୍ଲଗ୍ ପଠାନ୍ତୁ। ଡେଲି ବ୍ଲଗ୍ ପଠେଇବାକୁ ହେଉନି, ଭିଡ଼ିଓ କରିପାରୁନି ଆଉ ସେମିତି ଦେହ ଟିକେ ଭଲ ନାହିଁ ଫିଲହାଲ। ତ ମୁଁ ଚାହୁଁଛି ଛୋଟ ଛୋଟ ବ୍ଲଗ୍ କରି ଆପଣମାନଙ୍କୁ ସେୟାର କରିବି। ଆଉ ମମି ସେ ବାଏ ବାଏ ଫ୍ରେଣ୍ଡସ୍, ବାଏ। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ, ଲଭ୍ you.